ଭେଙ୍କଟରାव, ଆମର CITU general secretary ଡିଷ୍ଟ୍ରିକ୍ଟର। ଏଇ ଗତ ମାସ 6 ତାରିଖରେ ଆମେ ମେମୋରାଣ୍ଡମ୍ ଦେଇଥିଲୁ 8 ଦଫା ପାଇଁ ଗଭର୍ଣ୍ଣମେଣ୍ଟକୁ, କଲେକ୍ଟରକୁ, RTOକୁ, ସମସ୍ତଙ୍କୁ। ସେ ସମସ୍ତରେ 15 ଦିନ ଭିତରେ ଆପଣଙ୍କର ସରକାରକୁ ଜଣାଇକିରି ଆପଣଙ୍କର ସୁବିଧା ଅସୁବିଧା ଆମେ ବୁଝିବୁ, କିଛି ନା କିଛି ଡିମାଣ୍ଡ ବି ଆମେ ସଂଶୋଧନ କରିବୁ ବୋଲି କହୁଥିଲେ କଲେକ୍ଟର ନିଜେ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନ ନେବାରୁ ଆଜି ବାଧ୍ୟ ହୋଇକରି ଆମେ ଅନଶନ ବସୁଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ରିଲେ ହଙ୍ଗର ଷ୍ଟ୍ରାଇକ୍ ବସିବୁ, ତାପରେ ପର୍ଲା ବନ୍ଦ ଦେବୁ, ଜିଲ୍ଲା ବନ୍ଦ ଦେବୁ, ତାପରେ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟକୁ ଅଚଳ କରିବାକୁ ଆମେ ନିଷ୍ପତ୍ତି ନେଉଛୁ। 8 ଦଫା ଭିତରେ ମେନ୍ ହେଉଛି ଡବଲ ଟ୍ୟାକ୍ସ ବନ୍ଦ କର, ଅଟୋ ଡ୍ରାଇଭର ଯେଉଁ ହିଂସା, ଅତ୍ୟାଚାର, ଅନ୍ୟାୟ, ଲୁଣ୍ଠନ ଏସବୁ ବନ୍ଦ କର। ମନିଚ୍ଛା ଟ୍ୟାକ୍ସ ଯେଉଁଟା 5000 ଟୁ 50,000 ପର୍ଯ୍ୟନ୍ତ ଯେଉଁ ଟ୍ୟାକ୍ସ ଦେଉଛନ୍ତି ମନିଚ୍ଛା, ସେଇଟା ବନ୍ଦ କର। ତାପରେ ଯେଉଁ ପ୍ରକାର ମିଛରେ ହଜାର ପ୍ରକାର କେସ୍ରେ ଦଫା ଲଗାଇକିରି ଯେଉଁ କେସ୍ ଯାକ କରୁଛନ୍ତି, ସେଇଟା ବନ୍ଦ କର। ତାପରେ ଯେଉଁ ଲାଇସେନ୍ସ 10 ବର୍ଷ ପାଇଁ ଆମକୁ ଦିଆଯାଉ, ଯେଉଁଟା 10 ବର୍ଷ ଆଗେ ଥିଲା, ଏବେ 10 ମାସକୁ ହୁଲିଲେ ମାସ ମାସକୁ ଟ୍ୟାକ୍ସ ଦେବାଟାକୁ ବନ୍ଦ କର। ଯାହା ତା ବାଦ ବି ଯେଉଁ ଇନ୍ସୁରାନ୍ସ ଟ୍ୟାକ୍ସ, ଯେଉଁ ପରମିଟ୍ ଟ୍ୟାକ୍ସ, ଯେଉଁ ଟ୍ରାନ୍ସପୋର୍ଟ ଟ୍ୟାକ୍ସ ଆଉ ଯେଉଁଟା ବୁଲାବୁଲି ଟ୍ୟାକ୍ସ, ରୋଡ଼ ଟ୍ୟାକ୍ସ, ଏମିତି 10 ପ୍ରକାର ଟ୍ୟାକ୍ସ ସେ ସବୁ ବନ୍ଦ କରିକିରି ସିଙ୍ଗଲ ଟ୍ୟାକ୍ସ ଦିଆଯାଉ।
ହେଉଛି ମାନିକ ଧନଞ୍ଜୟର, ମୁଁ ମେଲିଆପୁଟ ଅଟୋ ୟୁନିୟନ ପ୍ରେସିଡେଣ୍ଟ। ଆମକୁ ଓଡ଼ିଶାରେ ଭିତରେ 5 ଇୟର୍ସ ପାଇଁ, 5 ବର୍ଷ ପାଇଁ ଟ୍ୟାକ୍ସ ପେମେଣ୍ଟ ଆମକୁ ଦରକାର। ଆଉ ଯଦି ଗୋଟେ ଅଟୋ ଧରା ହେଲେ 200 300 ଫାଇନ୍ ପକାଇବାର ଅଛି। ଆମ ଅଟୋ ବଞ୍ଚିବାକୁ ଦିନକୁ କଷ୍ଟ ପଡ଼ିଲେ 400 500 ଟଙ୍କାଠୁ ଅଧିକ ଆମକୁ ଆଉନି। ଆମ ଯେଉଁ ଫାଇନ୍ ପକାଉଛେ ମାତ୍ର 10,000, 15,000, 20,000 ପକାଉଛନ୍ତି। ଏତେ ଆମର ଡିମାଣ୍ଡ କ'ଣ ଦରକାର ବୋଲେ ଆମକୁ ଓଡ଼ିଶାର ଟ୍ୟାକ୍ସ ପେମେଣ୍ଟଟା ଦରକାର।